ନୂଆବର୍ଷ ରାଜ୍ୟର ଚାଷୀକୂଳ ପାଇଁ ନୂଆ ଆଶା ଆଣୁ ବୋଲି କାମନା କରିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ନୂଆ ଜ୍ଞାନକୌଶଳରେ ଚାଷ ସହ ଅଳ୍ପ ଜମିରେ ଅଧିକ ଫସଲ ଉତ୍ପାଦନ ପାଇଁ ସମନ୍ୱିତ କୃଷି ପଦ୍ଧତି ଆପଣେଇବାକୁ ଆହ୍ୱାନ ଦେଇଛନ୍ତି ସେ।
ଓଡ଼ିଶାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ଇଂଲିଶ କ୍ୟାଲେଣ୍ଡର ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ବର୍ଷଟି ସେମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ। ଦେଢ଼ ବର୍ଷ ଧରି କରୋନା ଯୋଗୁରୁ, ବିଭିନ୍ନ କଟକଣା ଯୋଗୁରୁ ଚାଷୀ ଏବଂ ଚାଷ ଉଭୟ କ୍ଷତିଗ୍ରସ୍ତ ହେଇଛନ୍ତି। କ୍ଷତିଗ୍ରସ୍ତ ହେଲା ପରେ ମଧ୍ୟ ଚାଷ କ୍ଷେତ୍ରରୁ ଉତ୍ପାଦିତ ଦ୍ରବ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେଇଛି ଏବଂ ଏଥିରୁ ପ୍ରମାଣିତ ହେଇଛି ଯେ ଚାଷ ହିଁ ଜୀବନ। ଏବଂ ସବୁଠାରୁ ଗୋଟେ ବଡ଼ ଉପଲବ୍ଧି ହେଲା, ଆମର ରୋଜଗାର ଅନ୍ୱେଷଣରେ ଯେଉଁମାନେ ବାହାରକୁ ଯାଇଥିଲେ ସେମାନେ ଫେରିଛନ୍ତି ଏବଂ ସେମାନଙ୍କ ଭିତରୁ ଅନେକ ବର୍ତ୍ତମାନ ଆଉ ଥରେ ଚାଷ କ୍ଷେତ୍ରରେ ମନୋନିବେଶ କରି ନିଜ ଗାଁରେ, ନିଜ ଅଞ୍ଚଳରେ ରହି ଏଥିରୁ କେଉଁଭଳି ଦୁଇ ପଇସା ରୋଜଗାର କରିବେ ସେଇଥିପାଇଁ ରାସ୍ତା ଖୋଜୁଛନ୍ତି। ନୂତନ ଜ୍ଞାନକୌଶଳ, ନୂଆ ନୂଆ ଧରଣର ବିହନ, ନୂଆ ତରିକାରେ ଚାଷ ଏବଂ ତା'ର ପ୍ରଣାଳୀ, ଏସବୁର ବ୍ୟାପକ ଉନ୍ନତି ହେଇଛି। ସେଇଥିପାଇଁ ଆମ ବିଭାଗ ବର୍ତ୍ତମାନ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ବା ସମନ୍ୱିତ ଚାଷ ଉପରେ ଅଧିକା ଗୁରୁତ୍ୱ ଦେଇଛି। ଗୋଟିଏ ଜମି, ସେଇ ଜମିରୁ ବିଭିନ୍ନ ପ୍ରକାର ଚାଷ କରି ବିଭିନ୍ନ ସମୟରେ କେମିତି ଅଧିକା ରୋଜଗାର କରିପାରିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି, ସବସିଡ଼ି ମଧ୍ୟ ଯୋଗାଇ ଦିଆଯାଉଛି। ଚାଷୀର ଆୟ ଦୁଇଗୁଣିତ ବହୁଗୁଣିତ କରିବା ପାଇଁ ଆମର ଏ ପ୍ରୟାସ। ଆମେ ସେଥିରେ ମନୋନିବେଶ କରି ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଆଗକୁ ନେବା ପାଇଁ ମୋର ଆହ୍ୱାନ।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ କୃଷି ବିଭାଗ ପକ୍ଷରୁ ନୂଆବର୍ଷରେ କେଉଁ ସବୁ ଯୋଜନା ଓ ପରିକଳ୍ପନା ରହିଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର।
ଆମର ଓଡ଼ିଶାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନୂଆବର୍ଷର ଅଭିନନ୍ଦନ ମୁଁ ଜଣାଉଛି। ଆମେ 2022ର also ଆମର ମୂଳ ଲକ୍ଷ୍ୟ ଅଛି ଆମର କ୍ରପ୍ ଡାଇଭର୍ସିଫିକେସନ୍। ଆପଣମାନେ ଜାଣୁଛନ୍ତି, ଆମର ଚାଷୀଙ୍କର ଇନକମ୍ ବଢ଼ିବାର ଅଛି। ପ୍ରଥମ ଜିନିଷ ଅଛି କ୍ରପ୍ ଡାଇଭର୍ସିଫିକେସନ୍। ଆମେ ଓଡ଼ିଶାରେ ବିଭିନ୍ନ ଜମିରେ, ପର୍ଟିକୁଲାରଲି ଆମର ହାଇଲ୍ୟାଣ୍ଡ ହେବ, ମିଡ଼ିୟମ୍ ଲ୍ୟାଣ୍ଡର ଚାଷୀ ଭାଇ ଭଉଣୀମାନେ ଧାନ କଲ୍ଟିଭେସନ୍ କରୁଛନ୍ତି। ଏ ଧାନକୁ କେମିତି ଆମେ ଅଲଗା ଚାଷ କରିବା ପାଇଁ ପଲସେସ୍, ଅଏଲ୍ ସିଡ୍ସ, ପନିପରିବାର, ଦେନ୍ ହାଇ ଭ୍ୟାଲ୍ୟୁ କ୍ରପ୍ସ କେମିତି କରିବା ପାଇଁ ଆମେ ଗୋଟେ ପ୍ରଥମ ଲକ୍ଷ୍ୟ ଆମେ ରଖୁଛୁ। ସେମିତି ଆମେ ବିଭିନ୍ନ ପ୍ରୋଗ୍ରାମ, ମୁଁ କହିଥିଲି କ୍ରପ୍ ଡାଇଭର୍ସିଫିକେସନ୍ ହେବ, IFS, integrated farming system, Odisha millet mission, ଏ ସବୁ ହେଲା ପରେ ଦେନ୍ ଆମେ ଏ ବର୍ଷ ଆମର ଚାଷୀମାନେ ରେମ୍ୟୁନରେଟିଭ୍ ପ୍ରାଇସ୍ ପାଇବାର ଅଛି। ଦ ମାର୍କେଟିଂ ପର୍ଟିକୁଲାରଲି ଆମର କେମିତି ପେଡ଼ି ପ୍ରୋକ୍ୟୁରମେଣ୍ଟ ହେଉଛି, ସେମିତି ନନ୍ ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଲସୋ ଚାଷୀମାନେ ମଣ୍ଡିକି ଆଣିବା ପାଇଁ ଏବଂ ପ୍ରାଇଭେଟ୍ ପାଖରେ ଯିବା ପାଇଁ ଆମେ ବିଭିନ୍ନ ଷ୍ଟ୍ରାଟେଜି କରୁଛୁ। ଚାଷୀମାନେ ରେମ୍ୟୁନରେଟିଭ୍ ପ୍ରାଇସ୍, ଠିକ୍ ପ୍ରାଇସ୍ ପାଇବେ ସେମାନଙ୍କର ପ୍ରଡ଼କ୍ଟ ପାଇଁ। ଏବଂ ଆମର ଏ ବର୍ଷର ଆମେ ଟାର୍ଗେଟ୍ ହେଉଛୁ ଆମର ଆଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍, ଫାର୍ମ ଇମ୍ପ୍ଲିମେଣ୍ଟସ୍। ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଅଛି, ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟରେ କେତେ ବିଭିନ୍ନ ଯୋଜନା ଅଛି, ଏ ଯୋଜନାରେ କେମିତି ଏମାନେ ସୁବିଧା ପାଇବେ, କେମିତି ପାଖରେ କେତେ କୃଷି ବିଭାଗର ଅଫିସ୍ ଅଛି, ଏ ଅଫିସକୁ ଯାଇକି ଆପଣମାନେ କେତେ ସୁବିଧା ସରକାର ଦେଇଛନ୍ତି ସବୁ ଆପଣମାନେ ପାଇବା ପାଇଁ ମୋର ଅନୁରୋଧ ଅଛି।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପାଳନ ଦିଗରେ ମଧ୍ୟ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଓଡ଼ିଶା। ଏହାକୁ ଆହୁରି ଆଗେଇ ନେବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆଗାମୀ ବର୍ଷ ପାଇଁ ଯୋଜନା ସମ୍ପର୍କରେ କହିଛନ୍ତି ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀ ଆର୍ ରଘୁପ୍ରସାଦ।
ଚାଷୀମାନଙ୍କର ଆୟ ଦୁଇ ଗୁଣା और ବହୁଗୁଣା କରିବା ଯେଉଁ କ୍ଷେତ୍ରରେ ପ୍ରାଣୀ ପାଳନ और ମତ୍ସ୍ୟ ଉତ୍ପାଦନ ଏକ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଜି ଆପଣ ଦେଖିବେ, ଆମର ଯେଉଁ ମତ୍ସ୍ୟ ଉତ୍ପାଦନରେ ଆମ ଗତ 20 ବର୍ଷ ମଧ୍ୟରେ ପ୍ରାୟ ଉତ୍ପାଦନ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। 2021-22 ବର୍ଷରେ ଆମ ବିଭିନ୍ନ ଯୋଜନା ରାଜ୍ୟ ସରକାର ମତ୍ସ୍ୟ ଉତ୍ପାଦନ ପ୍ରୋତ୍ସାହନ ପାଇଁ ଆମ କରୁଛି। ବାୟୋଫ୍ଲକ୍ ଏକ ନୂତନ ଟେକ୍ନୋଲୋଜି ଅଛି। ଆମ ଏ ବର୍ଷରେ ପ୍ରାୟ 5000 ୟୁନିଟ୍ କରିବା ପାଇଁ ଆମ ସବସିଡ଼ି ଯୋଗାଇ ଦେଉଛି। ପ୍ରାୟ 60% ପର୍ଯ୍ୟନ୍ତ ଆମ ସବସିଡ଼ି ରାଜ୍ୟ ସରକାର ଏଥିରେ ବାୟୋଫ୍ଲକ୍ ମାଧ୍ୟମରେ ଦେଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏମିତି ଗୋଟେ ଯୋଜନା ଅଛି କି ରାଜ୍ୟ ସରକାରଙ୍କର ଯେଉଁ ପ୍ରାଣୀ ପାଳନ ହଉ, ମତ୍ସ୍ୟ ପାଳନ ହଉ, जो ବି ଗୋଟେ ଅଣ୍ଟରପ୍ରନରସିପ୍ କରିବାର ଅଛି, ସେମାନେ 50 ଲକ୍ଷ ପର୍ଯ୍ୟନ୍ତ ସେଥିରେ ସବସିଡ଼ି ମିଳିଯିବ। ସେଲ୍ଫ ହେଲ୍ପ ଗ୍ରୁପ୍ସ ମାଧ୍ୟମରେ ଆମ ବିଭିନ୍ନ ଯୋଜନା ଏ ବର୍ଷରେ ଆମେ ଆରମ୍ଭ କରୁଛି। ସେଟା ଛେଳି ପାଳନ ହଉ, କୁକୁଡ଼ା ପାଳନ ହଉ, ବିଭିନ୍ନ ଯୋଜନାରେ ଆମ ପ୍ରାୟ ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ସ ମାଧ୍ୟମରେ ଆମେ 50% ପର୍ଯ୍ୟନ୍ତ ରାଜ୍ୟ ସରକାର ସବସିଡ଼ି ଯୋଗାଇ ଦେଉଛି। ବ୍ରଏଲର ଫାର୍ମିଂ, ଆମର ଯେଉଁ ପୋଲଟ୍ରି କ୍ଷେତ୍ରରେ ପ୍ରାୟ ଏ ବର୍ଷରେ ଆମ ରଖୁଛି ପ୍ରାୟ 50ରୁ 60 କୋଟି ଟଙ୍କା କେବଳ ସବସିଡ଼ି ମାଧ୍ୟମରେ ଦେବା ପାଇଁ ବିଭିନ୍ନ ଯୋଜନା ଅଛି।
ଆଳୁ, ପିଆଜ ଓ ପଣସ, 2022ରେ ଏହି ତିନୋଟି ଖାଦ୍ୟ ସାମଗ୍ରୀର ଉତ୍ପାଦନ ବୃଦ୍ଧି ପାଇଁ ମିଶନ ପ୍ରତିଷ୍ଠାକୁ ଗୁରୁତ୍ୱ ଦିଆଯିବ ବୋଲି କୁହନ୍ତି ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ରୋହିତ କୁମାର ଲେଙ୍କା।
ବିଭାଗ ତରଫରୁ 2022 ପାଇଁ ଏବେ ଆମେ ଯୋଜନା କରୁଛୁ କି ଆଗାମୀ ବର୍ଷରେ ଆମେ ଆଳୁ ଏବଂ ପିଆଜକୁ କିଭଳି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ପ୍ରତି ଜାଗାରେ ଆମେ ତାକୁ ପ୍ରୋତ୍ସାହନ କରିପାରିବା ଏବଂ ଓଡ଼ିଶାକୁ ଆଟଲିଷ୍ଟ ଏଇ ଦୁଇଟି ଉଦ୍ୟାନ କୃଷିଭିତ୍ତିକ ପଦାର୍ଥରେ ସମୃଦ୍ଧ କରିପାରିବା, ତା ପାଇଁ ପାଖାପାଖି 120 କୋଟି ବରାଦ କରିଛୁ। ୟା ସହିତ ମଧ୍ୟ ଉଦ୍ୟାନ କୃଷି ତରଫରୁ ଫଳ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ତାକୁ ପ୍ରାଧାନ୍ୟ ଦେବା ଲାଗି ବିଭାଗ ତରଫରୁ ମିଶନ ମୋଡ଼ରେ ଜ୍ୟାକଫ୍ରୁଟ୍, ଯାହାକୁ ପଣସ ମିଶନ ଗୋଟେ ଲଞ୍ଚ କରାଯାଉଛି। ତା ସହିତ ମଧ୍ୟ ଆମେ ଆଳୁ ମିଶନ ଆଉ ଥରେ ଲଞ୍ଚ କରୁଛୁ ଏବଂ ପିଆଜ ମିଶନ। ଏଇ ତିନୋଟି ମିଶନ ସେପାରେଟଲି ଲଞ୍ଚ କରାଯିବ। ଆଉ ଉଦ୍ଦେଶ୍ୟ ରହିବ 2022 ଯେମିତି ଓଡ଼ିଶାକୁ ଏଇ ତିନୋଟି କ୍ଷେତ୍ରରେ ସମୃଦ୍ଧି ଦେଇପାରିବ। ଉତ୍ପାଦିତ ଉଦ୍ୟାନ କୃଷିଭିତ୍ତିକ ପଦାର୍ଥକୁ ମଧ୍ୟ କିଭଳି ସମୂହିତ ଭାବରେ ଆମେ ଏକତ୍ରୀକରଣ କରିପାରିବା ଏବଂ ଏକତ୍ରିତ ପଦାର୍ଥକୁ କିଭଳି ଭଲ ବଜାରରେ ବିକ୍ରି କରିପାରିବା, ଯାହାଫଳରେ ଚାଷୀ ବନ୍ଧୁ ଭଲ ପଇସା ଦୁଇ ପଇସା ପାଇପାରିବେ, ତାକୁ ଉଦ୍ଦେଶ୍ୟ ତାକୁ ସାମ୍ନାରେ ରଖି ଆମେ ବର୍ତ୍ତମାନ କୃଷକ ଉତ୍ପାଦକ ସଂଗଠନ ଯେଉଁ ରହିଛି, ତାର ସଂଖ୍ୟା ବହୁତ ମାତ୍ରାରେ ଓଡ଼ିଶାରେ ଆମର ବୃଦ୍ଧି ରହିଛି। 2022ରେ ଏହି ଉତ୍ପାଦକ ସଂଗଠନମାନଙ୍କୁ ଭଲ ବ୍ୟବସାୟୀ ଏବଂ ଭଲ ବଜାର ସହିତ ନିୟୋଜିତ କରାଯାଇ ଚାଷୀ ବନ୍ଧୁମାନଙ୍କୁ ଉଚିତ ମୂଲ୍ୟ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପ୍ରୟାସ ଜାରି ରଖିମୁ ଏବଂ ମୋର ବିଶ୍ୱାସ 2022 ନିଶ୍ଚିନ୍ତ ଉଦ୍ୟାନ କୃଷି କ୍ଷେତ୍ରରେ ଏକ ବିପ୍ଳବ ଆଣିବ।